ଚାଷଟା କରିକି ଆମେ ତାକୁ ବ୍ୟବହାର କରିବା, ବହୁତ ସେଥିରେ ଆନନ୍ଦ ମିଳିବ। ତ Hi friend, welcome back to my new ବ୍ଲଗ୍ରେ ଆପଣମାନେ ଦେଖୁଛନ୍ତି ୟାସ୍ମିନ୍ ଲଭଲିନ୍ ବ୍ଲଗ୍ ଆଉ ମୁଁ ବୁଲୁ। ଆଜି ବ୍ଲଗ୍ ଭିଡ଼ିଓରେ କିନା ଆପଣ ଦେଖିବେ ପଟାଳି କରିବି। ଯେହେତୁ ବର୍ତ୍ତମାନ ଶୀତ ଦିନ ଆସିଗଲାଣି ଆଉ ଶୀତ ଦିନରେ କିନି ମାର୍କେଟରେ ଧନିଆ ପତ୍ର ମିଳୁଛି ବିଡ଼ା 10 ଟଙ୍କା। ତ ତେଣୁକରି ମୁଁ ଭାବିଲି ଯେ ଆମେ ଧନିଆ ପତ୍ର ଘରେ ବି ଲଗେଇ ହେବ ଆଉ ନିଜେ ବି ପରିଶ୍ରମ କଲେ ଆଉ ନିଜ ହାତରୁ ଯେଉଁଟା ଆମେ କରିକି ମାନେ ଖାଇବା ଆଉ ବହୁତ ବଢ଼ିଆ ଲାଗିବ। ତେଣୁକରି ମୁଁ ଆଜି ଧନିଆ ପଟାଳି କରିବା ପାଇଁ ଯାଉଛି। ଲଭଲି ପଟାଳି କରିବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଲଭଲିନ୍, ଆସ ହରି, ଆସ ହରି। ଲଭଲିନ୍ ଫ୍ରେଣ୍ଡ ବହୁତ ଖୁସି ଅଛି, ତା ପାଇଁ ମୁଁ ଆଜି ପଟାଳି ରେଡ଼ି କରିଦେଲି ଧନିଆ ପତ୍ର କଞ୍ଚା ଲଙ୍କା ଲଗେଇବା ପାଇଁ। ଆହୁରି ବି ବହୁତ ପନିପରିବା ଲଗେଇବା ପାଇଁ ମୁଁ ପଟାଳି କରିବି। ତ ନିଜର ଫ୍ରି ଟାଇମ୍ ଦରକାର। ଆମେ ତ ସବୁବେଳେ କାମରେ ବ୍ୟସ୍ତ ରହୁଛେ, ବଜାରରେ ବ୍ୟସ୍ତ ରହୁଛେ ଆଉ ସର୍ଭିସରେ ବି ଯିଏ ଯାହା ଯିଏ ଯେଉଁ କାମରେ କାମ କରୁଛନ୍ତି ବ୍ୟସ୍ତ ରହୁଛନ୍ତି। ତେଣୁକରି ଆମକୁ ସମୟ ଦରକାର ନିଜ ଘରେ ଆଉ ନିଜେ ଫସଲ କରିବା ପାଇଁ। ତ ଆମେ ବଜାରରୁ କିଣିକି ଖାଉଛେ, ଧନିଆ ପତ୍ର ବିଡ଼ା 10 ଟଙ୍କା ପଡ଼ୁଛି, କଞ୍ଚା ଲଙ୍କା 100କୁ ବି 15 ଟଙ୍କା 20 ଟଙ୍କା ପଡ଼ୁଛି। ତ ଆମେ ଚାହିଁଲେ ତ ଫ୍ରେଣ୍ଡ, ଆପଣ ଦେଖିପାରିଲେ ମୁଁ ପଟାଳି କଲି ଗୋଟେ ଧନିଆ ପାଇଁ ଗୋଟେ ପଟାଳି ଆଉ ଗୋଟେ କଞ୍ଚା ଲଙ୍କା ପାଇଁ ଗୋଟେ ପଟାଳି। ତ ମୁଁ ପଟାଳି ପୁରା ଫୁଲ୍ ଖୋଳିଲି, ତାକୁ ପୁରା ଦୁଇଟା ଡିଭାଇଡ଼ କଲି, କାହିଁକିନା ଗୋଟେଟାରେ ଧନିଆ ପତ୍ର ଲାଗିବ ଆଉ ଗୋଟେଟାରେ କଞ୍ଚା ମରିଚ ଲାଗିବ। ଆପଣ ଦେଖିପାରିଲେ ଇଏ ପଟାଳି ପ୍ରଥମେ ଷ୍ଟାର୍ଟ ହେଲା ଖୋଳିବା, ତାପରେ ଏଥିରେ ଗୋବର ପଡ଼ିବ, ଖତ ପଡ଼ିବ ଆଉ ଧନିଆ ବି ମଧ୍ୟ ବତୁରା ହେବ। ଧନିଆ 2 ଦିନ ଖଣ୍ଡେ ଭିଜିକି ରହିବ, 2-3 ଦିନ ଖଣ୍ଡେ ଧନିଆ ଭିଜିକି ରହିଲା ପରେ, ଧନିଆରୁ ଗଜା ଉଠିଲା ପରେ ଯାଇକି ଧନିଆ ବୁଣା ହେବ। ଆଉ ଆପଣ ଦେଖିପାରିଲେ, ଆମେ ନିଜେ ବି ଚାହିଁଲେ ନିଜର ଜାଗାରେ କିନି ଆମେ ନିଜ ପରିଶ୍ରମ କରିକି ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟର, ବାଇଗଣ ସବୁ କିଛି ଚାଷ କରିହେବ। ଆଉ ନିଜେ ବି ଚାହିଁଲେ ଚେଷ୍ଟା କଲେ ସବୁ। ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣ ଦେଖିପାରିଲେ ଆଜି ମୁଁ ପଟାଳି କେମିତି ଖୋଳିଲି ଧନିଆ ପତ୍ର ଲଗେଇବା ପାଇଁ, କଞ୍ଚା ଲଙ୍କା ଲଗେଇବା ପାଇଁ। ତ ଆମେ ମାର୍କେଟରେ ତ କିଣିଲେ ଧନିଆ ପତ୍ର ମାନେ ବିଡ଼ା 10 ଟଙ୍କା ପଡ଼ୁଛି, କଞ୍ଚା ଲଙ୍କା ବି ପଡ଼ୁଛି, ବେଳେବେଳେ ବହୁତ ବି ମାନେ ରେଟ୍ ପଡ଼ୁଛି। ତ ଫ୍ରେଣ୍ଡ, ଆମେ ଘରେ ବି ଏ ଚାଷ କରିପାରିବା ନିଜେ ପରିଶ୍ରମ କଲେ। ନିଜର ଯଦି ଜାଗା ଅଛି, ଆପଣ ଏହିପରି ଭାବରେ ନିଜେ ବି ଚାହିଁଲେ ଧନିଆ ପତ୍ର, କଞ୍ଚା ଲଙ୍କା, ବାଇଗଣ, ଟମାଟର ସବୁ ଲଗେଇ ପାରିବେ ଫ୍ରେଣ୍ଡ, କିନ୍ତୁ ସମୟ ଟିକେ ଦରକାର। ଆଉ ନିଜେ ଯେଉଁ ଚାଷଟା କରିକି ଆମେ ତାକୁ ବ୍ୟବହାର କରିବା, ବହୁତ ସେଥିରେ ଆନନ୍ଦ ମିଳିବ। ତ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କର ଫ୍ରି ଟାଇମ୍ ଯେତେବେଳେ ଥିବ ଆପଣ ସେଇ ସମୟରେ ଆପଣଙ୍କର ବାଡ଼ି ଅଗଣା ଯେଉଁଠି ବି ଜାଗା ଥିବ ଆପଣ ସେଠି ଖୋଳାଖୋଳି କରିକି ଆପଣ ଫସଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଜି ଆପଣ ଦେଖିପାରିଲେ ମୁଁ କେମିତି ଭାବରେ ପଟାଳି ରେଡ଼ି କଲି। ଏଥିରେ ଗୋବର ପଡ଼ିବ, ଅନ୍ୟ ଅନ୍ୟ ଜିନିଷ ପଡ଼ିବ, ସାର ପଡ଼ିବ। ତାପରେ 2-3 ଦିନ ଭିତରେ ଆମର ଧନିଆ ବି ବତୁରା ହେଇକି ରହିଛି, 2-3 ଦିନ ଭିତରେ ଧନିଆ ବୁଣାଯିବ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କଞ୍ଚା ଲଙ୍କା, ଧନିଆ ପତ୍ର କେଉଁ ପ୍ରକାର ଆମର ମୁଁ ଏଠି କରିବି। ତ ଆପଣ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ସବୁ ଜାଗା ଅପେକ୍ଷା କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଭେଟ କରିବି। ଜୟ ହିନ୍ଦ, ବନ୍ଦେ ମାତରମ୍।